ଆପଣମାନେ ସମସ୍ତେ ଭକ୍ତ ସୁରଦାସଙ୍କୁ ଜାଣିଥିବେ। ସେଇ ଭକ୍ତ ସୁରଦାସଙ୍କ ବିଷୟରେ କିଛି କଥା କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ସୁରଦାସ ଅନ୍ଧ ଥିଲେ, ହେଲେ ପ୍ରତ୍ୟେକ ଦିନ ସୁରଦାସ ମନ୍ଦିର ଯାଆନ୍ତି। ଏକଥା କିଛି ଭକ୍ତଙ୍କର ହଜମ ହେଲାନି। ସେମାନେ ସୁରଦାସକୁ ଅଟକାଇ ପ୍ରଶ୍ନ ପଚାରିଛନ୍ତି, ହେ ସୁରଦାସ, ତୁମେ ତ ଅନ୍ଧ ଅଟ, ତୁମେ ତ ଭଗବାନଙ୍କୁ ଦେଖିପାରୁନଥିବ, ତୁମେ ପ୍ରତ୍ୟେକ ଦିନ ମନ୍ଦିର କାହିଁ ଯାଉଛ? ସୁରଦାସ ହସି ଦେଇଛନ୍ତି ଏବଂ କହିଛନ୍ତି, ମୁଁ ସିନା ଅନ୍ଧ, ହେଲେ ମୋ ଭଗବାନ ଅନ୍ଧ ନୁହନ୍ତି। ମୁଁ ସିନା ତାଙ୍କୁ ଦେଖିପାରୁନାହିଁ, ହେଲେ ମୋ ଭଗବାନ ନିଶ୍ଚିତ ଭାବରେ ମୋତେ ଦେଖୁଛନ୍ତି। ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି। ସୁରଦାସଙ୍କ ଗୋଟେ ଭଲ ଗୁଣ କ'ଣ ଥିଲା ଜାଣିଛନ୍ତି? ମନ୍ଦିରରେ ଯାହା ବି ଶୃଙ୍ଗାର ହୁଏ, ଭଗବାନଙ୍କୁ ଯାହା ବି ପିନ୍ଧାଯାଏ, ତାକୁ ନେଇ ସେ ପ୍ରତ୍ୟେକ ଦିନ ବର୍ଣ୍ଣନ କରନ୍ତି, ଗୀତ ଆକାରରେ ଗାଆନ୍ତି। ଭକ୍ତମାନେ ସମସ୍ତେ ଶୁଣନ୍ତି। ଭକ୍ତମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ସୁରଦାସ ତ ଅନ୍ଧ, ଭଗବାନ ତ ଦେଖିପାରୁନାହାନ୍ତି, ହେଲେ ଭଗବାନଙ୍କୁ କ'ଣ ପିନ୍ଧାଯାଇଛି, ଭଗବାନଙ୍କ କିପରି ଶୃଙ୍ଗାର କରାଯାଇଛି, ସବୁ ଜିନିଷ ସେ କେମିତି ସଠିକ୍ ଭାବରେ ଗାଉଛନ୍ତି। କିଛି ଭକ୍ତ ଏକଥାକୁ ହଜମ କରିପାରିନାହାନ୍ତି। ଏମାନେ ମନେ ମନେ ଭାବିଛନ୍ତି, ଏ ସୁରଦାସକୁ ବୋଧେ କିଛି ଦେଖାଯାଉଛି, ଏ ମିଛୁଟାରେ ଅନ୍ଧ ହେବାର ନାଟକ କରୁଛି। ଏ ଅନ୍ଧ କି ନାହିଁ ସୁରଦାସ ଜାଣିବା ପାଇଁ ଏମାନେ ପରୀକ୍ଷା କରିବାକୁ ଯାଇ କ'ଣ କରନ୍ତି, ସୁରଦାସ ଯାଉଥିବେ, ତାଙ୍କ ଯିବା ବାଟରେ ସେମାନେ ପଥର ପକାଇଦେବେ। ସୁରଦାସ ତ ଅନ୍ଧ ଲୋକ, ପଥର ଦେଖିପାରନ୍ତିନି, ପଡ଼ିଯାଆନ୍ତି। ଏମିତି ବାରମ୍ବାର କଲା ପରେ ଏମାନେ ଜାଣିପାରିଛନ୍ତି ଯେ ପ୍ରକୃତରେ ସୁରଦାସ ଅନ୍ଧ ଅଟେ। ଏହାପରେ ଆଙ୍ଗୁଳି ଉଠିଛି କାହା ଉପରକୁ ଜାଣିଛନ୍ତି? ପୂଜାହାରୀଙ୍କ ଉପରକୁ। ସେମାନେ ଭାବିଛନ୍ତି ବୋଧେ ପୂଜାହାରୀର ଏ ଯେଉଁ ପୂଜାହାରୀଙ୍କର ଏ ସୁରଦାସ ସହିତ ଭଲ ସମ୍ପର୍କ, କ'ଣ ଶୃଙ୍ଗାର କରିବ, କ'ଣ ଠାକୁରଙ୍କୁ ପିନ୍ଧେଇବ, ବୋଧେ ରାତିରେ କହିଦେଉଛି ସୁରଦାସଙ୍କୁ। ସୁରଦାସ ତା ପରଦିନ ଆସି ସେଇଆ ଗାଉଛନ୍ତି। ଏମାନେ ଯାଇ ପଚାରିଛନ୍ତି ପୂଜାରୀକୁ। ପୂଜାରୀ କହିଛନ୍ତି, ନା, ସୁରଦାସ ସହିତ ମୋର ଭଲ ସମ୍ପର୍କ, କିନ୍ତୁ ମୁଁ ଠାକୁରଙ୍କୁ କ'ଣ ପିନ୍ଧାଯିବ, କ'ଣ ଶୃଙ୍ଗାର କରାଯିବ, ମୁଁ କିଛି କହେ ନାହିଁ। ଏହାପରେ ସେମାନେ ପିଲାଙ୍କର ମନକୁ ଏମାନେ ମନ ପାଇନି ଏ କଥା। ଏମାନେ କ'ଣ କରିଛନ୍ତି, ଫେରି ଯାଇଛନ୍ତି। ହଠାତ୍ ଦିନେ କ'ଣ କରିଛନ୍ତି ଏମାନେ ଯେ ଭୋର ସମୟରେ ଆସି ପହଞ୍ଚି ଯାଇଛନ୍ତି ପୂଜାରୀଙ୍କ ପାଖରେ ଏବଂ କହିଛନ୍ତି, ଶୁଣନ୍ତୁ, ଆଜି ଭଗବାନ କିଛି ଡ୍ରେସ୍ ପିନ୍ଧେଇବେ ନାହିଁ, ପୁରା ଉଲଗ୍ନ କରି ରଖିବେ। ଏମାନଙ୍କର ଉଦ୍ଦେଶ୍ୟ ଯେ ପୂଜାରୀ ଯଦି କହୁଥିବେ କାହାକୁ, ସୁରଦାସକୁ, ଆଜି ତ ଆମେ ଭୋର ସମୟରେ କହିଛେ, ଆଉ କହିବାର ସୁଯୋଗ ନଥିବ, ଆଜି ଜଣାପଡ଼ିବ ସୁରଦାସର ପ୍ରକୃତ ଖେଳ। ସୁରଦାସ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ସୁରଦାସ କ'ଣ ଗାଇବ ଆଜି। ସୁରଦାସ ବସିଛନ୍ତି ତ ତଳକୁ ମୁହଁକୁ ଆଣିଛନ୍ତି ଏବଂ ମନ୍ଦ ମନ୍ଦ ହସୁଛନ୍ତି, ଠାକୁରଙ୍କ ଆଡ଼କୁ ଜମା ଅନେଇ ନାହାନ୍ତି। ଏହାପରେ ଭକ୍ତମାନେ କହିଛନ୍ତି, ଆପଣ ଗାଉନାହାନ୍ତି? ନା, କ'ଣ ଗାଇବି, ଭଗବାନ ତ ଆଜି ଉଲଗ୍ନ ଅଛନ୍ତି। ଏହା ଶୁଣିଲା ପରେ ସମସ୍ତେ ହତବାକ ହେଇଛନ୍ତି। ସମସ୍ତେ ବୁଝିଛନ୍ତି ଯେ ଭଗବାନ ଅନ୍ତର୍ମନରେ ଏ ସୁରଦାସ ଦେଖାଯାଉଛି। ରହୁଛି, ନମସ୍କାର।